ଘର ଢିଙ୍କି ତ କୁମ୍ଭୀର, ତେବେ କହିବା କାହାକୁ? ସମଗ୍ର ଓଡ଼ିଶାର ପ୍ରାଣ ବନ୍ଦେ ଉତ୍କଳ ଜନନୀ ରଚନା ହେବାର 115 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ସରକାରୀ ସ୍ତରରେ ସ୍ୱତନ୍ତ୍ର ପରିଚୟ ପାଇବାରୁ ବଞ୍ଚିତ ରହିଛି।
ଯଦି ଆପଣମାନେ ଏହାକୁ ଅଣ ଓଡ଼ିଆ ଅଫିସରଙ୍କ ଚକ୍ରାନ୍ତ ଭାବୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ପ୍ରଥମରୁ କହି ରଖୁଛୁ ଯେ ଆମେ ଗର୍ବ କରିବାର ଏକ ବଳିଷ୍ଠ କାରଣ ହେଉଛି ଆମ ଭାଷା ଓଡ଼ିଆ। ଏହି ଭାଷାକୁ ଭିତ୍ତି କରି ଆମେ ପରାଧୀନ ଭାରତରେ ବି ନିଜର ସ୍ୱତନ୍ତ୍ରତା ସାବ୍ୟସ୍ତ କରିପାରିଥିଲୁ। ଇଂରେଜମାନେ ବାଧ୍ୟ ହୋଇ ଭାଷା ଭିତ୍ତିରେ ଆଧୁନିକ ଓଡ଼ିଶା ଗଠନକୁ ସ୍ୱୀକୃତି ଦେଇଥିଲେ। ଓଡ଼ିଶା ହେଉଛି ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। 1936 ମସିହା କଥା, ଯେତେବେଳେ ଆମକୁ ଆମ ଓଡ଼ିଶା ମିଳିଥିଲା। ବଙ୍ଗ ବିହାରଠାରୁ ଆମେ ଅଲଗା ହୋଇଥିଲୁ। ହେଲେ ଏହା ପୂର୍ବରୁ ଯେଉଁ ଭାଷା ଯୋଦ୍ଧାମାନେ ଆମକୁ ଅନୁପ୍ରାଣିତ କରି ଏକାଠି କରିଥିଲେ, ସେମାନଙ୍କ ସାଙ୍ଗଠନିକ ଉଦ୍ୟମ 1903 ମସିହାରୁ ଆରମ୍ଭ ହୋଇଥିଲା। ରାଜା ମହାରାଜାଙ୍କ ପୃଷ୍ଠପୋଷକତାରେ ସେମାନେ ଜନଜାଗରଣ ସୃଷ୍ଟି କରିବା ସହ ଇଂରେଜ ପ୍ରଶାସକମାନଙ୍କୁ ଏହା ମାନିବାକୁ ବାଧ୍ୟ କଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ତାଙ୍କ ଭାଷାଠୁ ବି ଓଡ଼ିଆ ପୁରୁଣା, ଅନେକ ପୁରୁଣା। ଏ ଭାଷା କହୁଥିବା ଲୋକେ ସରଳ ହୋଇଥିବା ହେତୁ ତାଙ୍କ ଉପରେ ବଙ୍ଗ ଏବଂ ବିହାର ଲୋକଙ୍କ ପ୍ରଭାବ ବଢ଼ିଛି। କିନ୍ତୁ ଏବେ ସେମାନେ ଏକ ମନ ହୋଇଛନ୍ତି, ଏକ ପ୍ରାଣରେ ଜାତୀୟତାକୁ ପ୍ରଭାବିତ କରୁଛନ୍ତି।
ଆଉ ଏହି ଜାତୀୟତାବାଦକୁ ପ୍ରବାହିତ କରିବାରେ କୁଳବୁଦ୍ଧ ମଧୁସୂଦନ ଦାସ, ଜାତୀୟ କବି ବୀରକିଶୋର, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ ପ୍ରଭୃତିଙ୍କ ଉଦ୍ୟମ ନମସ୍ୟ। ଆଉ ସେହିଭଳି ଜଣେ କବି ଭଦ୍ରକରୁ ଟେକା ହୋଇ ଆସୁଥିଲେ ବିଭିନ୍ନ ସମ୍ମିଳନୀକୁ।
ସେ ହେଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କହିବା ବାହୁଲ୍ୟ ଏହି ଯେ କାନ୍ତ କବି କୁଷ୍ଠ ରୋଗାକ୍ରାନ୍ତ ଥିବାରୁ ଲୋକଙ୍କ ସହଯୋଗରେ ସେ ସମ୍ମିଳନୀକୁ ଆସୁଥିଲେ। ଗାଁ ଗାଁ ବୁଲି ଜାତୀୟ କବି ବାଞ୍ଛାନିଧି ମହାନ୍ତି କାନ୍ତ କବିଙ୍କ 6 ପଦୀୟ କବିତାକୁ ସଙ୍ଗୀତର ଧୁନରେ ସଜାଇ ହାରମୋନିୟମ ଧରି ଗାଉଥିଲେ, କେବଳ ଆମ ଭିତରେ ଓଡ଼ିଆର ସୁପ୍ତ ଗୌରବକୁ ଜାଗ୍ରତ କରିବା ଲାଗି। ଆଉ ତାହା ଏତେ ଲୋକାଦୃତ ହୋଇଥିଲା ଯେ 1908 ଉତ୍କଳ ସମ୍ମିଳନୀରେ ଅନେକ ପ୍ରଶଂସା ଗୋଟାଇଥିଲା। ଏହି ସମ୍ମିଳନୀ ପୁରୀଠାରେ ଆୟୋଜିତ ହୋଇଥିଲା।
ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ ଠୁ ଆରମ୍ଭ କରି ରାଧାନାଥ ରାୟଙ୍କର ସର୍ବେ ସଂନୋ ଜନନୀ ଭାରତ ଭଳି ଉଚ୍ଚ କୋଟିର ସଙ୍ଗୀତର ତାଳେ ତାଳେ ଉପସ୍ଥିତ ଥିବା ଓଡ଼ିଆମାନେ ବେଶ୍ ମଜି ଯାଇଥିଲେ।
ଆଉ ଯେତେବେଳେ କାନ୍ତ କବିଙ୍କ ଦ୍ୱାରା ଲିଖିତ ବନ୍ଦେ ଉତ୍କଳ ଜନନୀ ଗୀତକୁ କଣ୍ଠଶିଳ୍ପୀମାନେ ଗାଇଲେ, ସେତେବେଳେ ଉପସ୍ଥିତ ଜନତା ହଜିଗଲେ ଉତ୍କଳ ମାତାର ବନ୍ଦନାରେ। ଏ ଘଟଣାର 3 ବର୍ଷ ପରେ ଅର୍ଥାତ୍ 1912 ମସିହାରେ ଉତ୍କଳ ସମ୍ମିଳନୀର ଏକ ସ୍ୱତନ୍ତ୍ର ଶିବିର ବାଲେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଏଠାରେ ନିଷ୍ପତ୍ତି ହେଲା ଯେ କାନ୍ତ କବିଙ୍କ ଉତ୍କଳ ବନ୍ଦନା ବନ୍ଦେ ଉତ୍କଳ ଜନନୀ ହିଁ ଉତ୍କଳ ସମ୍ମିଳନୀର ଆଦ୍ୟ ସଙ୍ଗୀତ ହେବ। ସେଇଠୁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହେଲା। ଆଉ ତା ପରଠୁ ସବୁ ସମ୍ମିଳନୀରେ କାନ୍ତ କବି ନଥିଲେ ବି ତାଙ୍କ ବନ୍ଦନା ସମସ୍ତ ଉତ୍କଳୀୟଙ୍କ ମନରେ ଜାତୀୟତାବାଦକୁ ପ୍ରତିଧ୍ୱନିତ କରୁଥିଲା। ଓଡ଼ିଶାରେ ଏଥିଲାଗି ଉଦ୍ୟମ ହୋଇନାହିଁ ତାହା ନୁହେଁ। 1956ରୁ ଓଡ଼ିଆ ଭାଷା ଆଇନ ତିଆରି ହୋଇଛି। 1990ରୁ 95 ଭିତରେ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବାଚସ୍ପତି ଯୁଧିଷ୍ଠିର ଦାସ ଉତ୍କଳକୁ ବନ୍ଦନା କରି ବିଧାନସଭାରେ ବନ୍ଦେ ଉତ୍କଳ ଜନନୀକୁ ଏକ ପ୍ରକାର ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ପ୍ରତିଟି ଅଧିବେଶନ ଶେଷ ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ ଏଠାରେ ପରମ୍ପରା ହୋଇସାରିଛି। ଉତ୍କଳ ସମ୍ମିଳନୀର ଆଦ୍ୟ ସଙ୍ଗୀତ ଭାବେ ଏହାକୁ ବାଲେଶ୍ୱର ସ୍ୱତନ୍ତ୍ର ଅଧିବେଶନରେ ଗ୍ରହଣ କରାଯାଇଥିଲା। 1912 ମସିହାରୁ ରାଜ୍ୟ ଗଠନ ଓ ଦେଶ ସ୍ୱାଧୀନ ହେବା ଯାଏଁ ଏହା ଜନଗଣଙ୍କ ମନରେ ଆମ ଜାତୀୟ ସଙ୍ଗୀତ ଭାବେ ପରିଚିତ ଥିଲା। କିନ୍ତୁ କାଳକ୍ରମେ ଏହା ବିଲୀନ ହୋଇଗଲା। ହେଲେ ରାଜ୍ୟ ସରକାର ଏହାକୁ ଏଯାଏଁ ସ୍ୱୀକାର କରିନାହାନ୍ତି। ଜଣେ ଓଡ଼ିଆ ଲେଖକ ମୁଖ୍ୟ ସଚିବ ଥିବା ସମୟରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବେ ଘୋଷଣା କରାଯିବା ପର୍ଯ୍ୟାୟ ଶିଖରରେ ପହଞ୍ଚିଥିଲେ। କିନ୍ତୁ ସେହି ମୁଖ୍ୟ ସଚିବ ନିଜର ଅମଲାତାନ୍ତ୍ରିକ ବୁଦ୍ଧିରେ ସବୁ ଭାଷା ଓ ଜାତୀୟତା ପ୍ରେମୀଙ୍କ ଉଦ୍ୟମକୁ ପଣ୍ଡ କରିଦେଲେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମତି ଦେଉନାହିଁ ବୋଲି କହି ସବୁ ନଥିକୁ ବନ୍ଦ କରିଦେଲେ। ହେଲେ ଭାରତର ଅନେକ ରାଜ୍ୟ ଯେତେବେଳେ ରାଜ୍ୟ ପତାକା, ରାଜ୍ୟ ସଙ୍ଗୀତ କଥା କହୁଛନ୍ତି, ଆମର କାହିଁକି ହୋଇପାରିବ ନାହିଁ ବୋଲି ପ୍ରଶ୍ନ କରି ସମ୍ପୃକ୍ତ ଅଧିକାରୀଙ୍କୁ ସମାଲୋଚନା କଲେ।
ଆଉ ଏହାପରେ ସରକାର ଏହାକୁ ଗ୍ରହଣ କରିବା ଉଦ୍ୟମ କଲେ ନାହିଁ। ଏଯାଏଁ ଏହି ଉଦ୍ୟମ ରାଜ୍ୟ ଗୃହ ବିଭାଗ ପାଖରେ ପଡ଼ି ରହିଛି। ଗୃହ ବିଭାଗ ଚାହିଁଲେ ଗୋଟିଏ ଅଧ୍ୟାଦେଶ, ଆଦେଶ ବା ଆଇନ ବଳରେ ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇପାରିବ, କିନ୍ତୁ ତାହା ଏଯାଏ ସମ୍ଭବ ହୋଇନାହିଁ। ବନ୍ଦେ ଉତ୍କଳ ଜନନୀ ଏକ 6 ପଦ ବିଶିଷ୍ଟ କବିତା। ଏବେ ବିଭିନ୍ନ କାର୍ଯ୍ୟକ୍ରମରେ ଏହାକୁ ସଙ୍ଗୀତ ରୂପେ ଦିଆଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସଙ୍ଗୀତ ଗାନ ପାଇଁ ଧାର୍ଯ୍ୟ କରାଯାଇଛି, ତାହାର ସମୁଦାୟ ସମୟସୀମା 4 ମିନିଟ୍ 41 ସେକେଣ୍ଡ। ଯଦିଓ ଏହାର ପ୍ରଥମ, ଚତୁର୍ଥ ଓ ଷଷ୍ଠ ପଦକୁ ନେଇ ଏକ ସଂକ୍ଷିପ୍ତ ପାଠାନ୍ତର ଗତ କିଛି ବର୍ଷ ହେଲା ରାଜ୍ୟ ଗାନ ସ୍ୱୀକୃତି ନିମନ୍ତେ ଅପେକ୍ଷାରତ, ଆଗକୁ କେବଳ ଅପେକ୍ଷା।